ରାତି ପାହିଲେ ଉଚ୍ଛେଦ ହେବ ଖୋର୍ଦ୍ଧା ଜଟଣୀର ଲୋକ କଲୋନୀ ବସ୍ତି। ହେଲେ ଏବେ ବି ଦ୍ୱନ୍ଦ୍ୱରେ 60 ବର୍ଷର ବସ୍ତି ବାସିନ୍ଦା। ଜାଗା ମିଶନ ସର୍ଭେ ସରିଥିଲେ ବି ଏଯାଏଁ ହୋଇନି ଥଇଥାନ। ପୌରାଧ୍ୟକ୍ଷ କହିଲେ, ଉଚ୍ଛେଦ ବିଳମ୍ବ ପାଇଁ ଲେଖାଯିବ ଚିଠି। ଅକ୍ଷୟ ତୃତୀୟାରେ ହଳ କରି ଅଖିମୁଠି ବୁଣିଲେ କୃଷିମନ୍ତ୍ରୀ। କୃଷକ ଦିବସରେ ଚାଷୀଙ୍କ ସଫଳତା ଏବଂ ସମୃଦ୍ଧି କାମନା। ଅରୁଣ କହିଲେ, ପ୍ରୋତ୍ସାହନ ମିଳୁଥିବାରୁ କୃଷି ପ୍ରତି ବଢ଼ୁଛି କୁଶଳୀ ଯୁବକଙ୍କ ଆଗ୍ରହ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ମୃତ୍ୟୁ ଘଟଣା, 12 ଦିନ ପରେ ବି ମୃତ୍ୟୁ ରହସ୍ୟରୁ ହଟିନି ପରଦା। ସୋସିଆଲ ମିଡିଆରେ ପରିବାର ଲୋକଙ୍କ ନ୍ୟାୟ ଅଭିଯାନ। ସେପଟେ କଲେଜ ଏବଂ ଏସ୍ପିଙ୍କୁ ପଦକ୍ଷେପର ହିସାବ ମାଗିଲେ ଜାତୀୟ ମାନବାଧିକାର କମିଶନ। ପୁରୀ ଅସ୍ତରଙ୍ଗରେ 8 ବର୍ଷ ପରେ ବି ସରିନି ଦେବୀ ନଦୀର ସେତୁ ନିର୍ମାଣ କାର୍ଯ୍ୟ। ବର୍ଷକ ଭିତରେ କାମ ସାରିବା ପାଇଁ ଆଶା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। 2 ବର୍ଷ ପରେ କାମ ଆରମ୍ଭ ନେଇ ସ୍ଥାନୀୟ ଲୋକଙ୍କ ଉତ୍ସାହ। ବିଭିନ୍ନ ସ୍ଥାନରେ ଇଦୁଲ ଫିତର ପାଳିତ। ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଲେ ଧର୍ମାବଲମ୍ବୀ। ଘରେ ଘରେ ସୁସ୍ୱାଦୁ ଖାଦ୍ୟର ଆସର।